ଜୟ ଜଗନ୍ନାଥ ପିଲାମାନେ। ପିଲେ, ଘରେ ପଢ଼ାପଢ଼ି କରୁଛ ନା? ଆଚ୍ଛା, ଧନ୍ୟବାଦ। ପିଲେ ଦେଖ, ପିଲା ମୋତେ କହିଲେ, ସାର୍, ଆମେ ପରୀକ୍ଷା ଦେବୁ, ଆମେ ଗଣିତ ଭିତରେ ଏତେ ପଶି ପାରୁନୁ, ଆଉ ଆମକୁ ଟିକେ ନବୋଦୟରେ ପଢ଼ିଲା ଭଳିଆ ସିଲେକ୍ସନ୍ କୋଶ୍ଚିନ୍ ଆଣନ୍ତୁ। ଦେଖ ପିଲେ, ମୁଁ ଆଣିଛି ତୁମ ପାଇଁ ଆଜି ବହୁତ ବଢ଼ିଆ ଗଣିତ ସିଲେକ୍ସନ୍, ନବୋଦୟରେ ସିଲେକ୍ସନ୍ ହେଲା ଭଳିଆ କୋଶ୍ଚିନ୍, ପଢ଼ିଲା ଭଳିଆ କୋଶ୍ଚିନ୍। ସବୁ ବର୍ଷ ପଢ଼ୁଛି, ଏ ବର୍ଷ ବି ପଢ଼ିପାରିବ। ତୁମେ ଗଣିତ ଗୁଡ଼ିକ ଆଗ ବୁଝ ପିଲେ, ଗଣିତରେ ବୁଝି ସେଇଭଳିଆ ଗଣିତ ନିଜେ ତିଆରି କର। ବୁଝିପାରିଲ ତ? ଏଇ ଗଣିତ ଗୁଡ଼ା ବୁଝିଲେ ତୁମେ ସେଇଭଳିଆ ଗଣିତ ପଢ଼ିଲେ ତୁମେ କରିପାରିବ। କ'ଣ ଏଇ ଯେଉଁଗୁଡ଼ା ବୁଝାଉଛି ସେଗୁଡ଼ା ପଢ଼ିବ କି ନାଇଁ? ସେଇ ଭଳିଆ ପଢ଼ିବ। ତୁମେ ଗଣିତ ଟିକେ ବୁଝ, ବୁଝିଲା ପରେ ସିନା ତୁମେ ଏଣ୍ଟ୍ରାନ୍ସ ପରୀକ୍ଷାରେ ତାକୁ କରିପାରିବ। ବୁଝିପାରିଲ? ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ, ଯେତିକି ବୁଝାଇଛି ସବୁ ଗଣିତ ବୁଝ। ଖାତା କଲମ ବାହାର କରି ପିଲେ ତୁମେ କରିପାରିବ ବି ଚାହିଁଲେ। ସେଇଭଳିଆ ଗଣିତ ପ୍ରଶ୍ନ ଲେଖିକି ନିଜେ ନିଜେ କର। ଦେଖିବା କେମିତି ହେବନି ଗଣିତ। ଗଣିତକୁ ଡରି ଯାଉଛ ଆଉ କ'ଣ ପାଇଁ ଡରୁଛ ଗଣିତ? ଗଣିତ ପଛରେ ଲଢ଼ୁନ, ଲଢ଼ ପିଲେ। ପଞ୍ଚମ ଶ୍ରେଣୀ ପରୀକ୍ଷା ତୁମେ ଦେବ, ନିଶ୍ଚିତ ତୁମେ ଏଇଭଳିଆ ଗଣିତ ତୁମେ କରିବ। ତୁମେ କହିବ ପଞ୍ଚମ ଶ୍ରେଣୀ ପିଲା ଏ ଗଣିତ କରିପାରିବ, କାହିଁକି କରିପାରିବେନି? କରିପାରିବ, ସମସ୍ତେ କରିପାରିବ। ବହୁତ ବଢ଼ିଆ ପିଲା ସମସ୍ତେ ପିଲେ, ପରିଶ୍ରମ କର, ପରୀକ୍ଷା ସମସ୍ତେ ଦେବା। ବୁଝିଲ ତ? ଦେଖ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ, ଯେତିକି ଗଣିତ ମୁଁ ଆଜି ବୁଝେଇବି କରିପାରିବ ସବୁ। ଦେଖ, 1 ନମ୍ବର ପ୍ରଶ୍ନ ହେଲା, ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ 75 ଅଟେ, ବୃହତ୍ତମ ସଂଖ୍ୟାଟି କାହାର ଏକ ତୃତୀୟାଂଶ? ପିଲେ, ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଦେଲା 75। ଆମେ କ'ଣ ସଂଖ୍ୟା ଜାଣିନେ କିଛି, କେଉଁ କେଉଁ ସଂଖ୍ୟା ମିଶେଇଲେ ଆମେ ଜାଣିନେ, ମିଶେଇ ଦେଲେ ହେଉଛି 75। କାହାର ଏକ ତୃତୀୟାଂଶ କ'ଣ? ବୃହତ୍ତମ। ସେଥିରୁ ବୃହତ୍ତମ ସଂଖ୍ୟା କେମିତି ଜାଣିବା, କ୍ଷୁଦ୍ରତମ ସଂଖ୍ୟା କେମିତି ଜାଣିବା, ପାଞ୍ଚଟାଙ୍କ ସଂଖ୍ୟା କେମିତି ଜାଣିବା ଆମେ? ଦେଖ, ପାଞ୍ଚଟି ସଂଖ୍ୟାକୁ କ୍ରମିକ ସଂଖ୍ୟା ଦେଇଦେଲା। ଯଦି ଖାଲି ପାଞ୍ଚଟି ସଂଖ୍ୟା ଦେଇଥାନ୍ତା ଆମେ କରିପାରିବା, କ'ଣ କ୍ରିଟିକାଲ ଆସିବ। ପାଞ୍ଚଟି କ୍ରମିକ ସଂଖ୍ୟା ଦେଇଛି 75। ତେଣୁ କ'ଣ କରିବା ଆମେ? ଆମକୁ ଜାଣିଛେ ଆମେ 75 ହରଣ 5 ପିଲେ କେତେ ହେବ? 15। ଏଇ 15ଟା କ'ଣ? 15ଟା ପିଲା ହେଲା ମଝି ସଂଖ୍ୟା। ବୁଝିହେଲା? କ୍ରମିକ ସଂଖ୍ୟାର ଯୋଗଫଳ ଯେହେତୁ ଦେଇଛି 75, ଆମେ 5 ହରିଦେଲେ ଆମର ଯେଉଁ ମଝି ସଂଖ୍ୟା ବାହାରିଗଲା 15 ହେଲା ତମର ମଝି ସଂଖ୍ୟା ପିଲେ। ଯଦି ମଝି ସଂଖ୍ୟା ବାହାରିଗଲା ତମର 15, ଆମର ପାଞ୍ଚଟି କ୍ରମିକ ସଂଖ୍ୟା କେମିତି କରିବା? ତାହେଲେ ଏପଟେ ଦୁଇଟି 16 17, ଏପଟେ ଦୁଇଟି 14 13। ତାମାନେ ଏଇ ପାଞ୍ଚଟାଙ୍କ କ୍ରମିକ ସଂଖ୍ୟା କ'ଣ ବାହାରିଲା ଆମର? 13, 14, 15, 16, 17। ଏଇ ପାଞ୍ଚଟାଙ୍କ କ୍ରମିକ ସଂଖ୍ୟାକୁ ତ ମିଶାଇ ଦେଉନ, 75 ହେବ ନିଶ୍ଚିତ। ବୁଝିଲା ତ? ତେଣୁ ଏଥିରୁ ସେ କହିଛି ବୃହତ୍ତମ ସଂଖ୍ୟାଟି କାହାର ଏକ ତୃତୀୟାଂଶ, ତାମାନେ 17ଟି। ତମର ଆଉ ଗୋଟେ ପ୍ରଶ୍ନ ତା ଭିତରେ ଆସିଗଲା, 17 କାହାର ଏକ ତୃତୀୟାଂଶ? ଦେଖ ପିଲେ, ଗୋଟିଏ ପ୍ରଶ୍ନ ସମାଧାନ କରିଛନ୍ତି ତୁମେ ଶିଖିବ, ତା ଭିତରେ ଛୋଟ ଛୋଟ ପ୍ରଶ୍ନ ଲୁଚି ରହିଛି, ତମେ ସେଇଭଳିଆ ପଢ଼ିଲେ ବି ତମେ କରିପାରିବ। ବୁଝିଲ ତ? ତୁମକୁ 17 କାହାର ଏକ ତୃତୀୟାଂଶ ବୁଝାଇଥିଲା। ଏକ ତୃତୀୟାଂଶ ମାନେ କ'ଣ ନା ଏକ ବିଭକ୍ତକ 3। 17ଟା କାହାର ତିନି ଭାଗରୁ ଭାଗେ, ମାନେ ଭାଗକୁ ଯଦି 17 ହେଲା ତିନି ଭାଗ ଅଙ୍କ କେତେ ନା 17 3 51 ଉତ୍ତର। ୟାର ଉତ୍ତର କେତେ ଆସିଯିବ? 51। ଏଟାକୁ ଆମେ କେମିତି କରିବା? 17 କାହାର ଏକ ତୃତୀୟାଂଶ ନା ଏକ ଏକକ 3 ସମାନ 17। ଆରପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ହରଣ ହେଲେ ଗୁଣନ ହେଇଯିବ, ଗୁଣନ ଓଲଟି ପଡ଼ିବ, ତିନି ଏକକ 1, 51 ଆସିଗଲା। ବୁଝିହେଲା? କ୍ଲିଅର ବୁଝିପାରୁଥିବ ନିଶ୍ଚିତ। ତାହେଲେ ବୃହତ୍ତମ ସଂଖ୍ୟାଟି କାହାର ଏକ ତୃତୀୟାଂଶ ନା 51ର। 51 ଏକ ତୃତୀୟାଂଶ ନଉନ, 51 ଗୁଣନ ଏକ ତୃତୀୟାଂଶ, ଏଇ 17 ବାହାରି ପଡ଼ିଲା। 17 ପାଞ୍ଚଟି କ୍ରମିକ ସଂଖ୍ୟାର ବୃହତ୍ତମ ସଂଖ୍ୟାଟି 17 କି ନାହିଁ ଦେଖ। 13, 14, 15, 16, 17, କ୍ରମିକ ସଂଖ୍ୟା ପାଞ୍ଚଟିର ବୃହତ୍ତମ ସଂଖ୍ୟାଟି ହେଉଛି 17। ପାଞ୍ଚଟାଙ୍କ ମିଶାଇ ଦେଲେ ତମର ହେଉଥିବ 75। କ୍ଲିଅର? ଆଚ୍ଛା, 2 ନମ୍ବର ପିଲା ଦେଖ, ତାଠୁ ଆହୁରି ବଢ଼ିଆ ମଜା ଗଣିତ। 2 ନମ୍ବର ବାଲା 7036, 7036କୁ ବ୍ୟବହାର କରି 6 ଅଙ୍କର ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ତଫାତ୍ କେତେ? ତାହେଲେ ଏଇ ଚାରିଟା ଅଙ୍କକୁ ଆମେ ବ୍ୟବହାର କରି 6 ଅଙ୍କର ସଂଖ୍ୟା କରିବା, ଗୋଟେ ବୃହତ୍ତମ ସଂଖ୍ୟା କରିବା, ଗୋଟେ କ୍ଷୁଦ୍ରତମ ସଂଖ୍ୟା ତିଆରି କରିବା। ସେଇମାନଙ୍କର ତଫାତ୍ ମାନେ ସେମାନଙ୍କର ଅନ୍ତର କରିବା, ଫେଡ଼ିବା ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟା। କିନ୍ତୁ ସେଠି ତମକୁ କହିଲା କୌଣସି ଅଙ୍କକୁ ଦୁଇଥର ବ୍ୟବହାର କରିବ, ତିନିଥର ବ୍ୟବହାର କରିପାରିବ ନାହିଁ। ଯେଉଁଠି ଦରକାର ପଡ଼ିଲା ତୁମେ ଦୁଇଥର ବ୍ୟବହାର କରିବ, ତିନିଥର ଯଦି ବ୍ୟବହାର କରିଦେବ ତାହେଲେ ଗଣିତଟି ପୁରା ଭୁଲ। ପିଲା କ'ଣ କରିବେ?
ବର୍ତ୍ତମାନ 7 0 3 6କୁ ଦେଇଛି, ସେ କରିଦେବେ 6 ଅଙ୍କର। ବର୍ତ୍ତମାନ ଚାରିଟା ଅଙ୍କ ଅଛି, ଆଉ ଦୁଇଟା ଅଙ୍କ ଦରକାର। 7କୁ ଲେଖିଦେବେ ଆଉ ଦୁଇଥର, 7 7 7 6 3 0। ପିଲା, ଏଇଟା ପ୍ରକୃତ ବୃହତ୍ତମ ସଂଖ୍ୟା। 7 0 3 6କୁ ବ୍ୟବହାର କରି ବୃହତ୍ତମ ସଂଖ୍ୟା ହେଲା। କିନ୍ତୁ ତମର ପ୍ରଶ୍ନ ଅନୁସାରେ ସେ ଦେଇଛି 7 0 3 6କୁ ବ୍ୟବହାର କରି 6 ଅଙ୍କର ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା। ତ ବୃହତ୍ତମ ସଂଖ୍ୟାଟା ନୁହେଁ ପିଲେ, ତମେ ତିନି ଥର ବ୍ୟବହାର କରିଦେଲ, ମାନେ ଗଣିତର ନିୟମ ତମେ ମାନିଲନି, ତିନି ଥର ବ୍ୟବହାର କରିଦେଇଛ। ସେ କ'ଣ କହିଛି? ଦୁଇଥର ବ୍ୟବହାର କରିବ। ତେଣୁକରି ଆମେ ଏଠି କ'ଣ କରିବା? 7କୁ ପିଲେ ଦୁଇଥର ବ୍ୟବହାର କରିବା। ଦୁଇଥର ବ୍ୟବହାର କଲେ ଦୁଇଟା ଅଙ୍କ ଗଲା। ଆମର ଚାରିଟା ଅଙ୍କ ଦରକାର, 6 ଅଙ୍କ ସେ କହିଛି। ତାପରେ କିଏ ବୃହତ୍ତମ ନା 6। 6ଟାକୁ ପିଲେ ଏଠି ଆମେ ଦୁଇଥର ବ୍ୟବହାର କରିଦେବା। ତାପରେ କ'ଣ କରିବା? ତାପରେ 3, ତାପରେ 0। ଏଇଠି ହେଇଗଲା ତମର ବୃହତ୍ତମ ସଂଖ୍ୟା ଦୁଇଥର ବ୍ୟବହାର କରି। ଗଣିତର ନିୟମ ଅନୁସାରେ ଆମେ ବୃହତ୍ତମ ସଂଖ୍ୟାଟି ଏଇଟା ଠିକ୍। କିନ୍ତୁ ପ୍ରକୃତରେ ଯଦି ଏଇ ନିୟମଟି ନଥାନ୍ତା, ଲେଖିନଥାନ୍ତା କୌଣସି ଅଙ୍କକୁ ଦୁଇଥର ବ୍ୟବହାର କରିବ, ତାହେଲେ ତମର ଏଇଟା ବୃହତ୍ତମ ସଂଖ୍ୟା ହେଇଥାନ୍ତା। କ୍ଲିଅର ଭାବେ ପିଲେ ବୁଝ, ଅନ୍ୟମନସ୍କ ହୁଅନି, ମାଇଣ୍ଡଫୁଲି ଦେଖ ମୁଁ କ'ଣ କହୁଛି। ହେଲା, ସେ କହିଛି କ୍ଷୁଦ୍ରତମ ସଂଖ୍ୟା, ସେଇ ନିୟମ ପଡ଼ିବ। କ୍ଷୁଦ୍ରତମ ସଂଖ୍ୟା କିଏ ଏତେ ଚାରିଟା ନା 0। 0ଟାକୁ ଆମେ ପ୍ରଥମେ ବ୍ୟବହାର କରିପାରିବା ନାହିଁ। ତାପରେ କ୍ଷୁଦ୍ରତମ ସଂଖ୍ୟା କିଏ ନା 3। ବୁଝିହେଲା? ତାପରେ ପିଲେ 3ଟାକୁ ଏଠି ଦୁଇଥର ବ୍ୟବହାର କରିବ ନାହିଁ, କାହିଁକି ନା ଆମର 0ଟାକୁ ବ୍ୟବହାର କରୁନେ ବୋଲି 0 ଜାଗାରେ ଆମେ 3ଟାକୁ ପ୍ରଥମେ ବ୍ୟବହାର କଲେ। ତା ବୋଲି ନୁହେଁ ଯେ ଦୁଇଥର ବ୍ୟବହାର କରିଦେବା, ଥରେ ବ୍ୟବହାର କରିବ। ତାପରେ 0, 0ଟାକୁ ଆମେ ଦୁଇଥର ବ୍ୟବହାର କରିବା ଏଠି। ତାପରେ ଲେଖିବ ଏଠି 3। ବୁଝିହେଲା? ଏଇ ସାନ ସଂଖ୍ୟାଟିକି ପିଲାମାନେ ଭୁଲ କରନ୍ତି। ତାପରେ 6, ତାପରେ 7। ତମର ହେଇଗଲା ଏଇଠି। ବର୍ତ୍ତମାନ ଦୁଇଥର ବ୍ୟବହାର କରାଗଲା, 6 7 ହେଇଗଲା। ଏଇଟା ହେଲା କ୍ଷୁଦ୍ରତମ ସଂଖ୍ୟା। ମାଇନସ୍ କରିଦେବା। କେତେ କ୍ରିଟିକାଲ ପିଲେ ଦେଖ। ତମେ ଭାବ ଯେ ମୁଁ ଏଇଟା କରିଦେବି, ପ୍ରଶ୍ନ ପଢ଼ିଲା ବେଳକୁ ତମକୁ ପୁରା ପରୀକ୍ଷାର ସୋଜା ଲାଗିବ। ତମେ ଭାବିବ ଗୋଟେ ସୋଜା ପଡ଼ିଯାଉ, ମୁଁ କରିଦେବି, କିଛି କରିପାରିବନି। କଲାବେଳକୁ ଭୁଲ ଲାଗିବ। ତମର ଯୋଉଟା ଉତ୍ତର ବାହାରିବ, ଯୋଉ ଭୁଲ ଉତ୍ତରଟା ବାହାରିବ, ସେଇଟା ହିଁ ତମର ପିଲା ଅପସନ୍ର ଥିବ। ବୁଝିପାରିଲ ତ? ଜମା ହଡ଼ବଡ଼ ହବନି, ମୁଣ୍ଡ ସ୍ଥିର କରିକି ଗଣିତ କର, ଗଣିତ ବୁଝ, ତାହେଲେ ଗଣିତ ପାଠ ହବ। ଫେରିବା ଆମେ। 10 7 ଗଲେ 3, ଏଠି 2, 12, 12ରୁ 6 ଗଲେ 6, ଏଠି ଅଛି 5, 5ରୁ 3 ଗଲେ 2, ଏଠି ଅଛି କେତେ? 6, 6ରୁ 0 ଗଲେ 6, 7ରୁ 0 ଗଲେ 7, 7ରୁ 3 ଗଲେ 4। ବର୍ତ୍ତମାନ ଏକ, ଦଶ, ଶହ, ହଜାର, ଯାହା ବି ହବ ତମର 4,76,263। ଏ ପ୍ରଶ୍ନର ଉତ୍ତର କେତେ? ବୁଝିହେଲା? 7 0 3 6କୁ ବ୍ୟବହାର କରି 6 ଅଙ୍କର ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ତଫାତ୍, ତାର ଉତ୍ତର ହେଉଛି ଏଇଟା। ବିଭିନ୍ନ ପ୍ରକାର ପିଲା ଉତ୍ତର ଥିବ। ତମର ବି ଭୁଲ ବାଟରେ ଗଲେ ଯୋଉ ଉତ୍ତର କରିଥିବ, ସେଟା ବି ଅପସନରେ ଥିବ। ବୁଝିଲ ତ? ତାପର ନମ୍ବରକୁ ଯିବା ଆମେ ପିଲା। ତାପର ପ୍ରଶ୍ନ ହେଲା ତମର 3 ନମ୍ବର ହେଲା, 73,058ରେ 3 ଓ 5ର ସ୍ଥାନ ପରିବର୍ତ୍ତନ କରି ଅଙ୍କନ କର। ବହୁତ ଇମ୍ପୋର୍ଟାଣ୍ଟ ଗଣିତ ପିଲେ। ସ୍ଥାନ ପରିବର୍ତ୍ତନ କରିବ କାହାର ନା 3 ଓ 5ର। ଦେଖ, 73,058ରେ ତମେ 3 ଓ 5ର ସ୍ଥାନ ପରିବର୍ତ୍ତନ କରିବ। ସ୍ଥାନ ପରିବର୍ତ୍ତନ କଣ? 3ରେ ଯିଏ ଅଛି, 3ଟା ଯିବ 5 କତିକି, 5ଟା ଆସିବ 3 କତିକି। ବର୍ତ୍ତମାନ ଅଛି ଆମର ପିଲା ସାନ ସଂଖ୍ୟା। ଆମେ ଯୋଉଟା ନୂତନ ସଂଖ୍ୟାଟି ତିଆରି କରିବା, ଯଦି 3 କତିକି 5 ପଳେଇ ଆସିବା ପିଲା, ଆମର ବଡ଼ ସଂଖ୍ୟା ହେଇଯିବ ନା ନାହିଁ? ତେଣୁକରି ଆମେ ପିଲା ଉପରେ ଲେଖିଦେବା। ଆମେ ସେ କହିଛି କ'ଣ? ଅନ୍ତର କର, ତଫାତ କରିବା। ତେଣୁକରି 7କୁ 7 ରହିଲା, 3 ଜାଗାରେ 5, କୋନ ଜାଗାରେ 0, ଏଇ 5 ଜାଗାରେ ଆସିଗଲା 3। 8କୁ 8। ପରିବର୍ତ୍ତନ କେବଳ 5 ଆଉ 3ରେ ହବ, ଆଉ କାହାର ପରିବର୍ତ୍ତନ ହବ ନାହିଁ। ଏଇଟାକୁ ଅନ୍ତର କରିଦେବ ଆଉ କଣ? 0, 13, 13 5 ଗଲେ 8, ଏଠି 9, 9 ଗଲେ 9। ବର୍ତ୍ତମାନ ଏଠି ଅଛି 4 3 ଗଲେ 1, 1980। 1 ନମ୍ବର ଉତ୍ତର 1980। ବୁଝିପାରୁଥିବ ନିଶ୍ଚିତ। ସେ କ'ଣ କହିଛି? ବର୍ତ୍ତମାନ ଗୋଟିଏ ସଂଖ୍ୟା ଦେଲା। ବର୍ତ୍ତମାନ 3ଟା ଅଛି ହଜାର ଘରେ, 5ଟା ଅଛି ଦଶକ ଘରେ, 5ଟା ଅଛି ଦଶକ ଘରେ। ଦଶକର ସଂଖ୍ୟାଟା ଯିବ ହଜାର ଘରକୁ, ହଜାର ଘର ସଂଖ୍ୟାଟା ଆସିବ ଦଶକ। ଆଉ କୌଣସି ଅଙ୍କମାନଙ୍କର ପରିବର୍ତ୍ତନ ହବ ନାହିଁ। ଖାଲି ଓଲଟ ପାଲଟ କରିଦେବ, ଫେଡ଼ିଦେବ। ଯଦି ଅନ୍ତର ଦେଇଥିବ ଫେଡ଼ିଲ, ଯଦି ଯୋଗଫଳ ଦେଇଥିବ ମିଶାଣ କଲ। ସଂଖ୍ୟା ଦୁଇଟା ତିଆରି କରିବ ଆଗେ ଫାଷ୍ଟ। ଏଇଟା ତ ପିଲା ବୁଝିପାରନ୍ତିନି, ଭୁଲ କରିଦେଇ ଆସନ୍ତି ପରୀକ୍ଷାରେ। ଆଉ ସାଧାରଣ ପ୍ରଶ୍ନ ଆଉ ବୁଝିପାରିଲ ତ? ଗଣିତ ପାଠ ପିଲା ଯେତେ ମନ ସ୍ଥିର କରିକି ବୁଝିବ। ଯଦି ନ ବୁଝିଥିବ, ତମେ ପ୍ରଥମ ଦିନ ପ୍ରଶ୍ନଟା ଦେଖିଲ, ହାବୁଡ଼େଇଲ ପରୀକ୍ଷାରେ, ତମକୁ ହଡ଼ବଡ଼ ପିଲା ହେଇଯିବ। ତା ପୂର୍ବରୁ ଯଦି ସେଇଭଳିଆ ଗଣିତ ତମେ ସମାଧାନ କରିଥିବ, ଅଭ୍ୟାସ କରିଥିବ, ସେଇଭଳିଆ ଗଣିତ ଚେଞ୍ଜ କରିଥିଲେ ତମେ ସିନା ବୁଝିପାରିବ।
ମୂଳରୁ ଗଣିତରେ କରିନଥିବ, ଅଭ୍ୟାସ କରିନଥିବ, ଯିବ ପରୀକ୍ଷା ଦେବାକୁ, କେମିତି ହବ? ନୂଆକରି ଗଣିତ ଦେଖିବାକୁ ତମେ ଖାଲି ପ୍ରଶ୍ନ ପଢ଼ିଦେବ, କିଛି ଆସିବନି। ବୁଝିଲ ତ? 4 ନମ୍ବର ପ୍ରଶ୍ନ ହେଲା, ପାଞ୍ଚଟି ସଂଖ୍ୟାର ଅନୁପାତ ତମର 2:9:11:3:5 ଅଟେ, ବଡ଼ଟି 66 ହେଲେ ଶେଷ ତିନୋଟି ସଂଖ୍ୟାର ହାରାହାରି କେତେ? ପିଲା, ଅନୁପାତ ଗଣିତ ବୁଝା ସରିଛି, କରିଛି। ଅନୁପାତ ହାରାହାରି, ଏଠି ଅନୁପାତ ଦେଲା, ପଚାରି ଦେଇଛି ତମକୁ ହାରାହାରି। ଏଇ ଅନୁପାତରୁ କେମିତି ହାରାହାରି କେମିତି ଆସିବା, ଆମର ଭିଡ଼ିଓ ବୁଝାଇଛି। ଯେଉଁମାନେ ଅନୁପାତ ହାରାହାରି ବୁଝିପାରିନ, ସେମାନେ ମୋର ପିଛିଲା ଭିଡ଼ିଓ ଭରକର ଦେଖ। ହଉ ପିଲେ, ଟାଇମ୍ ନାହିଁ, ଆଉ ଢିଲା ମାରିବାକୁ ଟାଇମ୍ ନାହିଁ, ପରିଶ୍ରମ କର। ପରୀକ୍ଷା ଫର୍ମ ପକେଇଛ ମାନେ ତମକୁ ଏ ଗଣିତ ବୁଝିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଦେଖ, ପାଞ୍ଚଟି ସଂଖ୍ୟାର ଅନୁପାତ ଦେଇଦେଲା, ବଡ଼ଟି 66। ଏଥିରୁ ବଡ଼ କି ଆମେ ଦେଖିବା ଏଠି କୋଉ ଅନୁପାତରେ ଆମର ବଡ଼? 2, 9, 11, 3, 5। ମାନେ ଏଥିରୁ ବଡ଼ ଅନୁପାତ କାହାର? ଏଇଠି 11। ତାହେଲେ 11 ଗୁଣକୁ ତମର 66। ଏଠି ଐକିକ ନିୟମ ପିଲା ପକେଇଦବ। 1 ଗୁଣକୁ ଆସିଗଲା 6। ବୁଝିହେଲା? 1 ଗୁଣକୁ 6 ଆସିଗଲା। ଆମେ ସବୁ ସଂଖ୍ୟା ଗୁଡ଼ିକ ବାହାର କରିଦେବା। 2 ଗୁଣକୁ 212, ତାହେଲେ ପ୍ରଥମ ସଂଖ୍ୟାଟି ହେଲା 12। 9 ଗୁଣକୁ ସେଇ 6, ଦ୍ୱିତୀୟ ସଂଖ୍ୟାଟି ହେଲା 54, ତୃତୀୟ ସଂଖ୍ୟାଟି ହେଲା 66, ଆମ ପ୍ରଶ୍ନ ଦେଇଛି 66। ଚତୁର୍ଥ ସଂଖ୍ୟାଟି ହେଲା 3 ଗୁଣନ 6, 18। ବର୍ତ୍ତମାନ ପଞ୍ଚମ ସଂଖ୍ୟାଟି ହେଲା 5 ଗୁଣ 530। ବର୍ତ୍ତମାନ ସଂଖ୍ୟା ପାଞ୍ଚଟି ଆମର ବାହାରି ପଡ଼ିଲା, 12, 54, 66, 18, 30। ଏଇମାନଙ୍କର ଅନୁପାତ ହେଇଗଲା 2:11:9। ବୁଝିଲ ତ? ସେ ଅନୁପାତ ଆସିଲା, ସବୁ ସଂଖ୍ୟା ବାହାର କରିଦେଲା। ତାପରେ ସେ କ'ଣ କହିଛି? ଶେଷ ତିନୋଟି ସଂଖ୍ୟାର ହାର। ଶେଷ କିଏ ନା ଏଇ ତିନୋଟି, ଏଇ ତିନୋଟି ହେଲା ଶେଷ ତିନୋଟି। କୋଉ ଅନୁପାତ ନା 11:3:5, ଯୋଉ ସଂଖ୍ୟା ତିନୋଟି ଅଛନ୍ତି ସେଇ ସଂଖ୍ୟା ମାନଙ୍କର ହାରାହାରି। ସେଇ ସଂଖ୍ୟା ତିନିଟାଙ୍କ ଆମେ ମିଶାଇଦେବା। ଏଇ ତିନିଟାଙ୍କ ମିଶାଇବ ପିଲେ, 8 6 14, 4 3 ହେଲା 1, 3 1 4, 1 5 6, 11, 114। ବୁଝିପାରିଲ? ତୁମର ବାହାରି ପଡ଼ିଲା 114। 114 କାହାର ନା ଶେଷ ତିନିଟି ସଂଖ୍ୟାର ଯୋଗଫଳ 114। ଯଦି ଯୋଗଫଳ ପିଲେ 114 ହେଲା, ସେମାନଙ୍କର ହାରାହାରି ପଳେଇବ। ଆଉ କ'ଣ? ହାରାହାରି ତ ଜାଣିଛ, ତିନିଟି ସଂଖ୍ୟାର ଯୋଗଫଳ 114, ହାରାହାରି କେତେ? ହରଣ 3। ବୁଝିଲ ତ? 3 ତିରିକି 9, 2 24, 3 8 38 ପିଲେ। ଏଇ ସଂଖ୍ୟାର ଉତ୍ତର ହେଲା ତମର 38 ଏ ପ୍ରଶ୍ନ। ବୁଝିପାରିଲ? ଯଦି ଏମିତି ନ କରିବ, ତମକୁ ଆଉ ଗୋଟେ ସର୍ଟ ଟ୍ରିକ୍ ବତେଇ ଦଉଛି। ବର୍ତ୍ତମାନ ଏଇ ଗୁଣ ତିନିଟାଙ୍କୁ ମିଶାଇ ଦିଅ ପିଲେ। 11 3 14, 14 5 19 ଗୁଣ। ଶେଷ ତିନିଟାଙ୍କର ଗୁଣ କେତେ ନା 19। ଆମର ଗୁଣକୁ ବାହାରିଛି 6 ପିଲେ, 19 ଗୁଣନ 6। ବୁଝିଲା? 19ରେ ଆମେ 6 ଗୁଣିଲେ କେତେ ନା ସେଇ 114, ହରଣ 3, କଣ ବାହାରି ପଡ଼ିବ? 38। ଆମେ 19ରେ 6 ପିଲେ ଗୁଣିବାନି। ଦେଖ, 19 ଗୁଣନ 6, ଆମେ ଜାଣିଛେ 19ରେ 6 ଗୁଣିକିରି 3 ହରିବା। ପିଲା ଯୋଉ ପ୍ରକୃତ ପିଲା, ସେ ତାପରେ କ'ଣ କରିବ ଯଦି ଭାବିଦବ ତ ବହୁତ ସର୍ଟରେ ପିଲେ କରିଦେବ। ନହେଲେ ଗୋଟେ ଗଣିତକୁ ତମକୁ ଦେଇଛି 2 ମିନିଟ୍ ଦେଇଥିବ, ତମେ 4-5 ମିନିଟ୍ କରିକି ଲାଭ ନାହିଁ କିଛି ପିଲେ। ଜଣେ 2 ମିନିଟ୍ର ଗଣିତ ଠିକ୍ କଲା, ଜଣେ 5 ମିନିଟ୍ର ଗଣିତ ଠିକ୍ କଲା। ତାହେଲେ 2 ମିନିଟ୍ ଯଦି ଠିକ୍ କଲା, ସେ ଚାଲାକି ନା। ଆଉ ଆମର ଦରକାର ଖୁବ୍ କମ୍ ସମୟ ଭିତରେ ଗଣିତକୁ ସମାଧାନ କରି ତାର ଆନ୍ସର ବାହାର କରିବା। ବୁଝିଲ ତ? ତ 9 19 ଗୁଣ 6 ହରଣ 3, ଆମେ ଜାଣିଛେ ନା 2 19 ଗୁଣ 38। ଦେଖ, ଏଠି ବି 38 ବାହାରିଲା, ଏଠି ବି 38 ବାହାରିଲା, ଏଠି ବି ଆମର 38 ବାହାରିଲା। ତିନି ପ୍ରକାର ଧାରା ମୁଁ ବୁଝେଇଦେଲି, ହେଲା? କରିବ ନିଶ୍ଚିତ। ତାପର ଗଣିତକୁ ପିଲା ଆମେ ଯିବା। ଦେଖ ପିଲେ, 5 ନମ୍ବର ଦେଖ। 5 ନମ୍ବର ପ୍ରଶ୍ନ ହେଲା ତମର, ରାମ ଦେଢ଼ ଡଜନକୁ 60 ଟଙ୍କାରେ କ୍ରୟ କରି ଗୋଟିକୁ 4 ଟଙ୍କା ଲେଖାଏଁ ବିକ୍ରି କଲେ ତାର କେତେ ଲାଭ ବା କ୍ଷତି ହେବ? ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ ପିଲେ। ଶତକଡ଼ା ନାହିଁ, ପ୍ଲେନ୍ ଲାଭ କ୍ଷତି। ଲାଭ କ୍ଷତି ବାହାର କରିବା ହେଲେ ଗୋଟେ ଜିନିଷର ତମକୁ କ୍ରୟ ମୂଲ୍ୟ ବାହାର କରିବାକୁ ପଡ଼ିବ, ବିକ୍ରି ମୂଲ୍ୟ ବାହାର କରିବାକୁ ପଡ଼ିବ। ଦୁଇଟାଙ୍କ ମୂଲ୍ୟ ବାହାର କଲେ ଲାଭ ହେଉଛି କି କ୍ଷତି ହେଉଛି ଆମେ ଦେଖିବା। ଯଦି କମରେ ବିକିଲା ପିଲେ କ୍ଷତି, କ୍ରୟ ମୂଲ୍ୟଠୁ ଅଧିକରେ ବିକିଲେ ଲାଭ। ଏଟା ଆଗରୁ ପଢ଼ା ସରିଛି, ମନେ ଥିବ ସବୁ। ଦେଖ, ରାମ ଦେଢ଼ ଡଜନକୁ, ଦେଢ଼ ଡଜନ ମାନେ କ'ଣ? ଡଜନ ପିଲେ କ'ଣ? ଏଇ ଡଜନ ଯିଏ ଜାଣିନଥିବ ତା ଗଣିତ କରିପାରିବନି। ଡଜନ ହେଲା ପିଲେ 12ଟା। ଡଜନେ ଅଣ୍ଡା, ଡଜନେ କଦଳୀ, ଡଜନେ କୋଳି, ଡଜନେ କଲମ, ତାହେଲେ 12ଟା କଲମ। ଦେଢ଼ ଡଜନ ମାନେ 18ଟା, ଡଜନେ ଆଉ ଅଧେ। ବୁଝିପାରିଲ ତ?
18ଟା। ତା ମାନେ ସେ କ'ଣ 18ଟା କଲମକୁ ସେ 60 ଟଙ୍କାରେ କିଣିଲା, ଗୋଟାକୁ 4 ଟଙ୍କାରେ ବିକିଲା। ସେ କିଣିଦେବ, ଦେଢ଼ ଡଜନ କିଣୁ, ଆମେ ଦେଖିବା କେତେଟା। 18ଟା ସେ କିଣିଛି, 60 ଟଙ୍କା, 18ଟାକୁ ସେ 60 ଟଙ୍କାରେ ପିଲା କ୍ରୟ କରିଛି। ତାହେଲେ ଆମର କ୍ରୟ ମୂଲ୍ୟ ଯେଉଁ କ୍ରୟ କରି କ୍ରୟ ମୂଲ୍ୟ ପିଲା ଦେଇଛି, ତାମାନେ କ'ଣ କ୍ରୟ ମୂଲ୍ୟ ଦେଇଛି। ସେ 18 60 ଟଙ୍କାରେ 18ଟା କିଣୁ କି 50ଟା କିଣୁ, ଆମର କିଛି ମତଲବ ନାହିଁ। ସେଇ 18 ଟଙ୍କାକୁ ବିକିକିରି ସେ ଗୋଟାକୁ 4 ଟଙ୍କା ବିକିଲା। ତାହେଲେ 18 ଟଙ୍କାକୁ କେତେ ଟଙ୍କାରେ ବିକିବ ପିଲେ ନା 18 ଗୁଣନ 4, 72 ଟଙ୍କାରେ ବିକ୍ରୟ କରିବ। ତାହେଲେ 60 ଟଙ୍କାରେ କ୍ରୟ କଲା, 72 ଟଙ୍କାରେ ପିଲେ ବିକ୍ରି କଲା। ତାହେଲେ ଲାଭ ହେଲା ନା କ୍ଷତି ହେଲା? ଲାଭ ହେଲା ନିଶ୍ଚିତ, ଅଧିକରେ ବିକିଛି। କେତେ ଟଙ୍କା ଲାଭ ହେଲା ନା ବିକ୍ରି ଦାମ ଫେରାଣ କ୍ରୟ ଦାମ, 12 ଟଙ୍କା ପିଲେ ତାର ଲାଭ ହେଲା। ଦେଖ, ଏଇଠି ଅଛି 12 ଗୁଣ ଲାଭ। ପିଲାଟା ହେଲା ପ୍ଲେନ୍ ଲାଭ କ୍ଷତି। ଏଠୁ ଏଇ ଲାଭ କ୍ଷତି ତମେ ଜାଣିଲେ ତମେ ହିଁ ଶତକଡ଼ା ଲାଭ କ୍ଷତି କରିପାରିବ। ଏଇ ଲାଭ କ୍ଷତି ଯିଏ କରିନପାରିବ, ସାଧାରଣ ଲାଭ କ୍ଷତି, ସେ ଶତକଡ଼ାରେ ପଶିଲା ତାକୁ ବହୁତ କଷ୍ଟ ହେବ। ମୁଁ ଏଇଟାକୁ ଆଗେ ପ୍ରାଞ୍ଜଳ ବୁଝ। ଆମେ ପୁଣି ଆଣିବା ଶତକଡ଼ା ଲାଭ କ୍ଷତି ଗଣିତ, ବହୁତ ସବୁ ପ୍ରକାର ଗଣିତ ପିଲା ଆଣିବା, ବୁଝିଲ ତ? ସବୁ ପ୍ରକାର ଗଣିତ ମୁଁ ଆଣିକି ତମକୁ ପୁରା ବୁଝେଇବି। ଏଇ ଚ୍ୟାନେଲ ସହିତ ଯୋଗାଯୋଗ ଥାଅ, ବୁଝିଲ ତ? ମୁଁ ମୋର ଆଶା କରୁଛି ଯେଉଁ 5 ଖଣ୍ଡ ଗଣିତ ପିଲା ବୁଝେଇଲି, ତୁମେ ସମସ୍ତେ ବୁଝିପାରିଥିବ ନିଶ୍ଚିତ। ସେଇଭଳିଆ ଗଣିତ ତିଆରି କରି କର। ଏଇ ଗଣିତକୁ ଆଉ ଥରେ ପିଲେ କର। ମୋ କଥା ମାନ, ପରିଶ୍ରମ କର। ଫର୍ମ ପକେଇଛ, ଖାଲି ବୁଲିଲେ ହବନି। ନିଶ୍ଚିତ ତମକୁ ଭଗବାନ ତମ କଥା ଶୁଣିବେ, ବୁଝିଲ ତ? ହଉ, ଏ ତଳେ ଟେଲିଗ୍ରାମ ଚ୍ୟାନେଲ ମୋର ଅଛି, ସେଥିରେ ବି ଜଏନ୍ କର। ସେଥିରେ ବି ଗଣିତ ହେଉଛି, ବୁଝ, ବହି କର, MBD କରିକି ତା ଭିତରେ ଯେଉଁ ଅଭ୍ୟାସ ପାଠ ଅଛି କର। ଯେଉଁଠି ନ ଆସୁଛି ମୋ ସହିତ ଯୋଗାଯୋଗ ରଖ। ମୁଁ ପ୍ରତି କ୍ଷେତ୍ରରେ, ପ୍ରତି ମୁହୂର୍ତ୍ତରେ ତମକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି, ବୁଝିଲା କି? ଯେଉଁ ପିଲାଟା ଭଲ ପଢ଼ିବ ନା, ଆମେ ପୁରା ତା ପାଇଁ କ'ଣ କରିବୁ କ'ଣ ନାହିଁ, ବୁଝିଲ ତ? ରହିଲି, ଜୟ ଜଗନ୍ନାଥ।